ଆସନ୍ତା ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ। ଫେବୃଆରୀ 26ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଓଡ଼ିଶାର ଚାରି ଆସନ ଲାଗି ହେବ ନିର୍ବାଚନ। 10 ରାଜ୍ୟର 37 ଆସନ ଲାଗି ହେବ ରାଜ୍ୟସଭା ନିର୍ବାଚନ। ମାର୍ଚ୍ଚ 5 ନାମାଙ୍କନର ହେଉଛି ଶେଷ ତାରିଖ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକାଶ ପାଇସାରିଛି ବିଜ୍ଞପ୍ତି। ରାଜ୍ୟସଭାରେ ଖାଲି ପଡ଼ିବାକୁ ଥିବା ରାଜ୍ୟର ଚାରୋଟି ଆସନ ମଧ୍ୟରୁ ବିଜେପି ତିନୋଟି ଦଖଲ କରିବା ନେଇ ପ୍ରଭାରୀ ବିଜୟପାଲ ସିଂ ତୋମାର କହିବା ପରେ ରାଜ୍ୟ ରାଜନୀତିରେ ତାତି ଦେଖିବାକୁ ମିଳିଛି। ପିସିସି ସଭାପତି ଭକ୍ତ ଅଭିଯୋଗ କରିଛନ୍ତି, ରାଜ୍ୟ ପାଇଁ ବିଜେପି ଏବେଠାରୁ ଘୋଡ଼ା ବେପାର ଆରମ୍ଭ କରିଦେଇଛି, ଯେଉଁଥିପାଇଁ ରାଜ୍ୟ ନେତାଙ୍କଠାରୁ ଆରମ୍ଭ କରି କେନ୍ଦ୍ର ନେତା ଯାଏଁ ସମସ୍ତେ କହୁଛନ୍ତି ଦଳ ତିନୋଟି ଆସନ ହାତେଇବ। ରାଜ୍ୟସଭା ପାଇଁ ଦୁଇଟି ଆସନ ଲାଗି ବିଜେପି ପାଖରେ ସଂଖ୍ୟା ଥିବାରୁ ସେମାନେ ତୃତୀୟ ଆସନ ପାଇଁ ଘୋଡ଼ା ବେପାର କରିବାକୁ କରୁଛନ୍ତି ପ୍ରୟାସ। ତେବେ କଂଗ୍ରେସର 14 ଜଣ ବିଧାୟକଙ୍କୁ ନେଇ ପିସିସି ସଭାପତି ବୈଠକ କରିବେ ଓ ସମସ୍ତ ଭୋଟ କଂଗ୍ରେସ ପାଖରେ ରହିବ ବୋଲି ପିସିସି ସଭାପତି ଭକ୍ତ କହିଛନ୍ତି। ଆଉ ଏବେ ସବୁଠି ଚର୍ଚ୍ଚା, ବିଜେପିରୁ କିଏ ଯିବ ରାଜ୍ୟସଭା। ଆଉ ଏହି ଚର୍ଚ୍ଚା ମଧ୍ୟରେ ଥିବା ନାଁ ହେଉଛି ଓଡ଼ିଶାରୁ ରାଜ୍ୟସଭା ପାଇଁ ବିଜେପିରୁ ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ବରିଷ୍ଠ ନେତା ଗୋଲକ ମହାପାତ୍ର, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖଙ୍କ ସହ ଏବେ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ନାମ ମଧ୍ୟ ଚର୍ଚ୍ଚାରେ ଯୋଡ଼ି ହୋଇଛି। ସବୁଠି ଚର୍ଚ୍ଚା, ଅସଲ ଖେଳ ହେବ ଚତୁର୍ଥ ଆସନ ପାଇଁ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ନାଁକୁ ନେଇ ସର୍ବାଧିକ ଚର୍ଚ୍ଚା ହେଉଛି ଏହି ଆସନ ପାଇଁ। ଆଉ କିଛି ଚର୍ଚ୍ଚା ଏମିତି ବି ହେଉଛି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଓ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କୁ ବିଜେପି ପଠାଇପାରେ ରାଜ୍ୟସଭା। ତେବେ ଦେଖିବାର କଥା, ବିଜେପି କାହାକୁ ପଠାଉଛି ରାଜ୍ୟସଭା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।